ବେଳେବେଳେ ଅଯଥାରେ ଆମ ଲାଇଫ୍ରେ ବ୍ଲକେଜ୍ ହେବା ଆରମ୍ଭ କରିଦିଏ। କିଛି କାମ କରୁଥିବ, ହଠାତ୍ ବନ୍ଦ ପଡ଼ିଯିବ, ହଠାତ୍ କେହି ପଇସା ନେଇଥିବ, ଫସିଯିବ, ସେ ଆମକୁ ରିଟର୍ଣ୍ଣ କରିବନି। ହଠାତ୍ ହଠାତ୍ ସବୁ ପ୍ରୋବ୍ଲେମ୍ ଆସିବା ଆରମ୍ଭ ହୋଇଯାଏ। ତ ସେତେବେଳେ ଆପଣଙ୍କୁ କ'ଣ କରିବାର ଅଛି ନା, ହଠାତ୍ ଆପଣଙ୍କୁ ବିଚଳିତ ନ ହେଇଯାଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଅଛି ଯେ ମୋତେ ଆପଣ ବ୍ଲକେଜ୍ ଭିତରୁ ଉଦ୍ଧାର କରନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ବୁଝିପାରୁନି। ତ ଆପଣଙ୍କ ପାଇଁ ରିମେଡ଼ି ହେଲା ଯେ ଆପଣ 41 ଦିନ ପର୍ଯ୍ୟନ୍ତ ଲଗାତାର ହନୁମାନଜୀଙ୍କ ପାଖକୁ ଯିବା ଆରମ୍ଭ କରିଦିଅନ୍ତୁ, ହନୁମାନଙ୍କୁ ତୁଳସୀ ଅର୍ପଣ କରିବା ଆରମ୍ଭ କରିଦିଅନ୍ତୁ। ଗୋଟେ ଇଂରାଜୀ ୱାର୍ଡ଼ ମଧ୍ୟ ଆପଣ ନେଇପାରିବେ, ରିଲିଜ୍, ରିଲିଜ୍, ରିଲିଜ୍। ଏଇଟିକୁ ଆପଣ ଏଭ୍ରି ମର୍ଣ୍ଣିଂରେ ଚାଣ୍ଟ କରିପାରିବେ। ଏଇଟା ବି ଯଦି ଚାଣ୍ଟ କରୁଛନ୍ତି ତେବେ ବ୍ଲକେଜ୍ ଖତମ ହେଇଯାଇଥାଏ। ଆଉ ଗୋଟେ ଉପାୟ ଆପଣ କରନ୍ତୁ, ଆପଣଙ୍କ ବେଡ଼ରୁମ୍ର କଲର୍କୁ ହଠାତ୍ ଚେଞ୍ଜ କରିଦିଅନ୍ତୁ, କଲର୍ରେ ପରିବର୍ତ୍ତନ କରିଦିଅନ୍ତୁ। ଆପଣଙ୍କର କିଛି ପୁରୁଣା ଡ୍ରେସ୍କୁ ନଦୀରେ ବିସର୍ଜନ କରିଦିଅନ୍ତୁ, ଦେଖିବେ ବ୍ଲକେଜ୍ ଖତମ ହେବା ଆରମ୍ଭ ହେଇଯିବ।